ଗୋଟିଏ ଛୋଟ ଗାଁରେ ରାମ ଓ ଶ୍ୟାମ ଦୁଇ ଜଣ ଘନିଷ୍ଠ ବନ୍ଧୁ ସାଥୀ ହୋଇ ରହୁଥିଲେ। ଜଣେ ଅନ୍ୟ ଜଣକୁ ଛାଡ଼ି କୁଆଡ଼େ ହେଲେ ଏକା ଏକା ଯାଏ ନାହିଁ। ଥରେ ଦୁଇ ସାଙ୍ଗ ଜଙ୍ଗଲ ରାସ୍ତା ହୋଇ ପଡ଼ୋଶୀ ଗାଁକୁ ଯାଉଥିଲେ। ହଠାତ୍ ସେ ଦୁହେଁ ଗୋଟିଏ ଭାଲୁ ହାବୁଡ଼ରେ ପଡ଼ିଗଲେ। ଭାଲୁ ରାମ ଓ ଶ୍ୟାମକୁ ଦେଖି ତାଙ୍କ ପାଖକୁ ମାଡ଼ି ଆସିଲା। ଭାଲୁ ଭୟରେ ଶ୍ୟାମ ପାଖରେ ଥିବା ଗୋଟିଏ ଗଛରେ ତୁରନ୍ତ ଯାଇ ଚଢ଼ିଗଲା। କିନ୍ତୁ ରାମକୁ ଗଛ ଚଢ଼ା ଜଣା ନଥିଲା। ତେଣୁ ସେ ଶ୍ୟାମକୁ କହିଲା, ହେ ସାଙ୍ଗ, ଭାଲୁ ମୋତେ ଖାଇଯିବ, ତୁ ମୋତେ ଗଛରେ ଚଢ଼ାଇ ଦେଉନୁ ଟିକେ। ରାମ କଥା ଶୁଣି ଶ୍ୟାମ କହିଲା, ଆରେ ମୋତେ କ'ଣ ଓଲା ଭାବିଛୁ? ଭାଲୁ ତତେ ତ ଖାଇବ, ଶେଷରେ ତୋ ଯୋଗେ ମୁଁ ବି ମରିବି। ନାଇଁ ବାବା ନାଇଁ, ମୁଁ ଆଉ ଗଛରୁ ଓହ୍ଲାଇ ତଳକୁ ଯାଇପାରିବି ନାହିଁ କିମ୍ବା ତତେ ମୋ ଗଛ ଉପରେ ଚଢ଼ାଇ ପାରିବି ନାହିଁ। ଏପାଖେ ଭାଲୁ ମଧ୍ୟ ରାମର ପାଖାପାଖି ଆସି ପହଞ୍ଚି ଯାଇଥାଏ। ନିଜ ସାଙ୍ଗ ଶ୍ୟାମଠାରୁ ଏପରି କଥା ଶୁଣି ରାମ ଆଉ କରିବ ବା କ'ଣ? ଠିକ୍ ସେହି ସମୟରେ ତାର ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ରାମ ତାର ଜେଜେଙ୍କଠାରୁ ଶୁଣିଥିଲା ଯେ ଭାଲୁ କେବେ ହେଲେ ମରିଯାଇଥିବା ଲୋକକୁ ଖାଏ ନାହିଁ। ତେଣୁ ରାମ ସେହିଠାରେ ନିଜର ନିଶ୍ୱାସ ବନ୍ଦ କରି ଶୋଇ ରହିଲା। କିଛି ସମୟ ପରେ ଭାଲୁ ଆସି ପହଞ୍ଚିଗଲା। ଭାଲୁ ପ୍ରଥମେ ରାମର ନାକ ଓ କାନକୁ ଶୁଙ୍ଘିଲା। ତାପରେ ସେ ଜାଣିପାରିଲା ଯେ ତାହା ଜଣେ ମଲା ପ୍ରାଣୀ। ତେଣୁ ଭାଲୁ ସେଠାରୁ ଜଙ୍ଗଲ ଭିତରକୁ ଫେରିଗଲା। ଭାଲୁ ଜଙ୍ଗଲକୁ ଫେରିଯିବାର ଦେଖି ଶ୍ୟାମ ଗଛରୁ ଓହ୍ଲାଇ ତଳକୁ ଆସିଲା ଆଉ ବଡ଼ ଆଶ୍ଚର୍ଯ୍ୟ ହୋଇ ରାମକୁ ପଚାରିଲା, ଆରେ ସାଙ୍ଗ, ଭାଲୁ ତୋର କିଛି ହେଲେ କ୍ଷତି କଲା ନାହିଁ ଯେ? ଆଚ୍ଛା କହିଲୁ ଦେଖି, ଭାଲୁ ତୋ କାନରେ କ'ଣ କହିକି ଗଲା? ଏବେ ରାମ କହିଲା, ଶୁଣୁ ସାଙ୍ଗ, ଭାଲୁ ମୋ କାନରେ କହିଲା ଯେ ଜୀବନରେ ତୋ ପରି ସ୍ୱାର୍ଥପର ସାଙ୍ଗଠାରୁ ସବୁବେଳେ ଦୂରେଇ ରହିବା ପାଇଁ। ହଁ ପିଲାମାନେ, ଏଇ ଛୋଟିଆ କାହାଣୀଟି ଆମକୁ ଅନେକ ଶିକ୍ଷା ଦେଉଛି। ଜୀବନରେ ସର୍ବଦା ନିଜ ବନ୍ଧୁର ବିପଦ ସମୟରେ ସାଥୀ ଦେବା ମଣିଷର କର୍ତ୍ତବ୍ୟ।